ଜାଣିବା ଓଡ଼ିଶାର ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗରେ ଥିବା ମନ୍ତ୍ରୀ ଏବଂ ସେମାନଙ୍କର ବିଭାଗ ଗୁଡ଼ିକୁ। ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭିନ୍ନକ୍ଷମ, ସାମାଜିକ ଉଦ୍ୟୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଖାଉଟି ସୁରକ୍ଷା, ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖ, ଅର୍ଥ ବିଭାଗ ମନ୍ତ୍ରୀ। ଶ୍ରୀ ଜଗନ୍ନାଥ ସାରକା, SC/ST ଉନ୍ନୟନ ମନ୍ତ୍ରୀ। ଶ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ଶ୍ରୀ ପ୍ରଦୀପ କୁମାର ଅମାତ, ପଞ୍ଚାୟତରାଜ ଓ ଜଙ୍ଗଲ, ଜଳ, ପରିବେଶ, ଜଳବାୟୁ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଖଣି ସମ୍ପଦ ମନ୍ତ୍ରୀ। ଶ୍ରୀ ପ୍ରତାପ କେଶରୀ ଦେବ, ଶକ୍ତି, ଶିଳ୍ପ, କୁଟୀର ସମବାୟ ବିଭାଗ ମନ୍ତ୍ରୀ। ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମ୍ମିଶ୍ରଣ ମନ୍ତ୍ରୀ। ଶ୍ରୀ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ଓ ପଶୁ ସମ୍ପଦ, ମତ୍ସ୍ୟ ଓ ପ୍ରାଣୀ ବିଭାଗ ଉନ୍ନୟନ ମନ୍ତ୍ରୀ। ଶ୍ରୀ ଶାରଦା ପ୍ରସନ୍ନ ନାୟକ, ଶ୍ରମ ଓ ନିଯୁକ୍ତି ବିଭାଗ ମନ୍ତ୍ରୀ। ଶ୍ରୀ ସୁଦାମ ମାରାଣ୍ଡି, ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ଶ୍ରୀମତୀ ଟୁକୁନି ସାହୁ, ବାଣିଜ୍ୟ ପରିବହନ ମନ୍ତ୍ରୀ। ଶ୍ରୀମତୀ ଉଷା ଦେବୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଦକ୍ଷତା ବିକାଶ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ। ଶ୍ରୀମତୀ ରୀତା ସାହୁ, ବସ୍ତ୍ର, ହସ୍ତତନ୍ତ, ହସ୍ତକଳା ମନ୍ତ୍ରୀ। ଶ୍ରୀ ତୁଷାରକାନ୍ତି ବେହେରା, ଇଲେକ୍ଟ୍ରୋନିକ୍ସ ଓ ସୂଚନା ବିଭାଗ ମନ୍ତ୍ରୀ, ଖେଳ ଓ ଯୁବ ସଂଯୋଗ ମନ୍ତ୍ରୀ, ତା ସହିତ ଗୃହ ବିଭାଗ ମନ୍ତ୍ରୀ।